ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟର ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। କେବେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା, ସେ ନେଇ ବର୍ତ୍ତମାନ ତାରିଖ ଫାଇନାଲ କଲେ ପ୍ରଭାତୀ ପରିଡ଼ା। ରଜ ଉପଲକ୍ଷେ ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ, କାହିଁକି ଏତେ ଶୀଘ୍ର ଏଥର କିସ୍ତି ମିଳିବ, କେଉଁ ମହିଳାମାନେ ଏଥର ପ୍ରଥମେ ଟଙ୍କା ପାଇବେ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଅପେକ୍ଷାରେ ଥିବା ମହିଳାଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। କେବେ ମିଳିବ ପଞ୍ଚମ କିସ୍ତିର 5000 ଟଙ୍କା ଏବଂ କାହାକୁ ମିଳିବ ଡବଲ କିସ୍ତି, କାହିଁକି ଏଥର ଶୀଘ୍ର ଟଙ୍କା ମିଳିବ, ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଭାତୀ ପରିଡ଼ା ପଞ୍ଚମ କିସ୍ତିକୁ ନେଇ ବଡ଼ ଘୋଷଣା କରିଛନ୍ତି। ରଜ ପର୍ବ ଅବସରରେ ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାମାନଙ୍କ ପାଇଁ ଏକ ବଡ଼ ସାମାଜିକ ଆର୍ଥିକ ସହାୟତା ଯୋଜନା ଭାବେ ପରିଚିତ ହୋଇଛି। ପ୍ରତ୍ୟେକ କିସ୍ତି ବଣ୍ଟନ ପୂର୍ବରୁ ଯେପରି ଉତ୍ସୁକତା ଦେଖାଯାଏ, ଏଥର ମଧ୍ୟ ତାଠାରୁ ଅଧିକ ଦେଖାଯାଉଛି। ବିଶେଷ କରି ପଞ୍ଚମ କିସ୍ତିକୁ ନେଇ ଯେଉଁ ଲାଭାନ୍ୱିତମାନେ ଅପେକ୍ଷାରେ ରହିଥିଲେ, ସେହି ଅପେକ୍ଷା ବର୍ତ୍ତମାନ ଶେଷ ହୋଇଛି। କାରଣ ରଜ ପର୍ବ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏଥର ରଜ ପର୍ବ ମହିଳାମାନଙ୍କ ପାଇଁ ବିଶେଷ ଦିନ ହେବାକୁ ଯାଉଛି। କାରଣ ରଜ ପର୍ବ ଉପଲକ୍ଷେ ମହିଳାମାନଙ୍କ ଖାତାକୁ ଆସିବାକୁ ଯାଉଛି ପଞ୍ଚମ କିସ୍ତିର 5000 ଟଙ୍କା। ତେବେ କାହିଁକି ଏଥର ଶୀଘ୍ର ଟଙ୍କା ମିଳିବ, କେଉଁ ସ୍ପଷ୍ଟ ତାରିଖରେ ଟଙ୍କା ଆସିବ, ଏନେଇ ସମସ୍ତ ମହିଳା ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭବ୍ୟ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରଠାରେ। ତେଣୁ ସରକାର କହିଛନ୍ତି, ଭୁବନେଶ୍ୱରଠାରୁ ବଟନ ଦବାଇ ସମସ୍ତ ମହିଳାଙ୍କ ଖାତାକୁ ଏହି ପଞ୍ଚମ କିସ୍ତିର ଟଙ୍କା ଜାରି କରାଯିବ। କିନ୍ତୁ ଏହି କିସ୍ତି କେବଳ ସେହି ମହିଳାମାନେ ପାଇବେ, ଯେଉଁ ମହିଳାମାନଙ୍କର ବ୍ୟାଙ୍କ ଖାତାରେ ଆଧାର ସିଡିଂ ସମସ୍ୟା ନାହିଁ, eKYC ଅସମ୍ପୂର୍ଣ୍ଣ ନାହିଁ, ଡକୁମେଣ୍ଟ ଯାଞ୍ଚରେ କୌଣସି ତ୍ରୁଟି ନାହିଁ। ଏହା ସହିତ ବ୍ୟାଙ୍କ ଖାତାଟି ଆଧାର ସହିତ ଲିଙ୍କ ହୋଇଛି। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ କିସ୍ତି ବାଦ ପଡ଼ିଥିବା ମହିଳାଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ଚତୁର୍ଥ କିସ୍ତିରୁ ବାଦ ପଡ଼ିଥିବା ମହିଳାମାନେ ପଞ୍ଚମ କିସ୍ତି ସହିତ ଚତୁର୍ଥ କିସ୍ତିର ଟଙ୍କା ପାଇବେ, ଅର୍ଥାତ୍ ସେମାନେ ପାଇବେ ଏକାଥରକେ 10,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତଙ୍କର ତଥ୍ୟ ଯାଞ୍ଚ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସରକାର କହିଛନ୍ତି, ରଜ ପର୍ବ ଶେଷ ହେବା ମଧ୍ୟରେ ସମସ୍ତ ମହିଳାଙ୍କ ଖାତାକୁ ଯିବ ପଞ୍ଚମ କିସ୍ତିର 5000 ଟଙ୍କା। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।